ଏଇଠି ମାଛ ଭଜା ହେଉଛି। କୋଉ ମାଛ?
ରୋହି, ରୋହି।
ରୋହି ମାଛ ଭଜା ହେଉଛି। ଏଇଠି କେତେ ଭଜା ସରିଲାଣି, ଭାଉଜ ଭାଜୁଛନ୍ତି। ଏଇଠି ଆହୁରି ଭଜା ହେଉଛି। ଏଇଟା ଏଇଟା ନନା ଭାଜୁଛି।
ଭାଉଜ ନୁହେଁ, ଭାଇ ନନା।
ଚାଲିଛି ଆଉ ଗୋଟେ ଖୁସି ଆଉ।
Hello, good afternoon. ମାଛ ଭଜା ପଖାଳ ଆଜିର ଆଇଟମ୍।
ମାଛ ଭଜା ପଖାଳ, ମାଛ ଛେଚା ବି କରାହବ।
ୟେସ୍।
ଲଙ୍କା ରସୁଣ।
ମାଛ ଭଜା, ମାଛ ଛେଚା, ପଖାଳରେ ଭୃସଙ୍ଗ ପତ୍ର ପଡ଼ିବ, ରସୁଣ ଛୁଙ୍କ ଦିଆଯିବ। ପଖାଳ ଆଣ୍ଡ ମାଛ ଭଜା। ପଖାଳ ଖାଇଲେ ଇମ୍ୟୁନିଟି ବଢ଼ିବ ଆଣ୍ଡ ଆମେ କରୋନା ସାଙ୍ଗରେ ଫାଇଟ୍ କରିବା।
ଏଇଠି ମୋ ମାଉଲି ଖେଳୁଛି। ମାମା, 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 ହାଇ। ମାମା, ମାମା, ହାଇ କହିଦିଅ। ଏଇଠି ଲୋ, କୁଆଡ଼େ ଯିବୁ ଲୋ ଗେଲୁଆ? କୁଆଡ଼େ ଯିବୁ ମାମା? କୁଆଡ଼େ ଯିବୁ ମାମା? କୁଆଡ଼େ ଯିବୁ ଲୋ? କୁଆଡ଼େ ଯିବୁ ଗେଲୁଆ? ଭାଇ କାଇ? ଭାଇ, ମାଉଲି, ଭାଇ କାଇ? ପଳେଇଲା ତୁ ଦେଲାନି। ମାମା, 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 ଶୁଣୁ ଶୁଣୁ, ମୁଁ କାଲି ଅଫିସ୍ ପଳେଇବି। କାହିଁକି ଯିବି ତ ଆଉ। ସକାଳେ ମାଛ ଭଜା ହେଇଥିଲା, ଏବେ ମୁଢ଼ି ଘାଣ୍ଟ ହେଉଛି। ତା ପାଇଁ ପ୍ରସ୍ତୁତ ଚାଲି କରାଯାଉଛି। ଅଦା, ରସୁଣ, ଡାଲଚିନି, ଗୁଜୁରାତି, ପିଆଜ ବଟା ହେବ। ବଟା ହେଇକି ତରକାରୀ ହେବ। ନା ନା, ମମ୍, ଆଜି କ'ଣ ହେବ?
ଏଇ ହେବ ବୁଟ ଡାଲି, ମାଛ ମୁଣ୍ଡ ପଡ଼ିକି ମାନେ ଘାଣ୍ଟ, ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ହେବ। କିଏ ତୁ କହିବୁ ତ?
ଆଉ ଡାଲଚିନି, ଗୁଜୁରାତି, ପିଆଜ, ରସୁଣ, ଅଦା ମସଲା ବଟା ହେବ। ତାପରେ ତେଲ ପଡ଼ିବ, ଚିନି ଟିକେ ପଡ଼ିବ, ତାପରେ ପଡ଼ିବ ପିଆଜ ପଡ଼ିବ, ତାପରେ ତେଜପତ୍ର ପଡ଼ିବ, ସ୍ୱାଦ ଅନୁଯାୟୀ ଲୁଣ।
ତେଜପତ୍ର। ହଉ, ତୁ ଏବେ କହ ନା, ଯେତେବେଳେ ହବ ମୋତେ ଦେଖେଇଦେବୁ ହେଲା। ହଉ, ମୁଢ଼ି ଘାଣ୍ଟ ପାଇଁକି ବୁଟ ଡାଲି, ଆଳୁ ସିଝା ହେଇକି ଏଇଠି ରଖାହେଇଛି। ଏଠି ପିଆଜ, ଟମାଟୋ କଟା ହେଇକି ରଖାହେଇଛି। ଏଇଠି ତେଲ, ତେଲରେ ତେଜପତ୍ର ପଇଲା।
ଚିନି ଦେବା କୁଆଡ଼େ?
ଏଠି ଚିନି ବି ପଇଲା ଟିକେ। ଚିନିଟା ଯେତେବେଳେ ଟିକେ ଟିକେ ବବଲ୍ସ ହେଇକି ଉଠିବ ଉପରକୁ, ତାପରେ ଯାଇକି ପିଆଜ ପଡ଼ିବ। ଏଇଠି ଦେଖନ୍ତୁ, ଚିନିଟାର ବବଲ୍ସ ହେଇକି ଉଠିଲା, ଏବେ ପିଆଜ ପଡ଼ିଲା। ବେଶୀ ଟିକେ ପିଆଜ ପକାଇବେ, ବଟାରେ ଟିକେ କମ୍ ଦେବେ। ପିଆଜ ପୁରା ଭାଜି ହେଇଗଲେ
ଟମାଟୋ ପଡ଼ିଲା, ତାପରେ ପଡ଼ିବ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର।
ଏବେ ଟମାଟୋ ପଡ଼ିଲା। ୟା ପରେ ଟମାଟୋଟା ଜଲ୍ଦି ହେବା ପାଇଁ ଟିକେ ଲୁଣ ପଡ଼ିବ। ଲୁଣ ପଡ଼େ, ବେସିକ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିବ। ପଡ଼ି ସାରିକି ଟମାଟୋ ପିଆଜ ହେଇସାରିଲା ପରେ ମସଲା ପଡ଼ିବ, କଷା ହେବ। ମସଲା କଷା ହେଇସାରିଲା ପରେ ଦେଖାଉଛି ଆଉ ଚାଲନ୍ତୁ।
ମସଲା କଷା ହେବା ଉପରେ ଆଉ ଅଳ୍ପ ହେବ, ତାପରେ ପଡ଼ିକି ମାଛ, ତାପରେ ପଡ଼ିକି କଷା ହେବ।
ମାଛଟା ଟିକେ ଦେଖିଲୁ ବୋଉ।
ମାଛ।
ଯେ ସକାଳେ ମାଛ ହେଇଥିଲା, ଭିଡ଼ିଓ ଦେଖିଥିବେ ଆପଣ। ସେଇ ମାଛରୁ ଭଜା ମାଛରେ ପଖାଳ ଖିଆ ହେଲା। ଆଉ ଯେତିକି ବଳିଲା ଆମର ଘାଣ୍ଟ ହେବ, ଆଉ ମୁଢ଼ି ଘାଣ୍ଟ। ଆଉ ମସଲା କଷା ହେଇଗଲା। ମସଲା ପରେ
ତାପରେ ମାଛ ପଡ଼ିକି ତା ଦେହରେ କଷା ହେବ।
ମାଛ ପଡ଼ି କେତେ ସମୟ କଷା ହେବ?
5 ମିନିଟ୍, 2-3 ମିନିଟ୍ ଖଣ୍ଡ।
5-10, 5-7 ମିନିଟ୍, ଆଉ 2-3 ମିନିଟ୍ କଷା ହେବ।
2-3 ମିନିଟ୍।
ଏବେ ମାଛ ପଡ଼ିବ।
ଟିକେ।
ଆଉ ଟିକେ ମସଲା ହେଇଗଲା ପରେ ପଡ଼ିବ ମାଛଟା।
ମାଛ ପଡ଼ିକି ତା ଦେହରେ କଷା ହେବ।
ଓହୋ, ମୁଣ୍ଡ ଗୋଟେ, ଲାଞ୍ଜ ଆଉ 2-3 ପିସ୍। ହଁ, ଖାଇବ କିଏ ଯେ? ନନା, ଭାଉଜ, ବାପା ଖାଇବେ, ଆଉ କିଏ ଖାଇବ? ଏଇ 2-3 ମିନିଟ୍ କଷା ହେବ। ଇଏ କଷା ହେଇସାରିଲା ପରେ ଡାଲି ଆଳୁ ପଡ଼ିବ, ବୁଟ ଡାଲି ଆଳୁ। ଆଜି କ'ଣ ହେଉଛି ଭାଉଜ?
ମାଛ ଛିଞ୍ଚଡ଼ା।
ହେ, ମୁଢ଼ି ଘାଣ୍ଟ ମ।
ମୁଢ଼ି ଘାଣ୍ଟ।
ଆଜି ଭାଉଜ କରିଥାନ୍ତେ ଯେ, କିନ୍ତୁ କାମରେ ବ୍ୟସ୍ତ ରହିଗଲା, ଏଥିପାଇଁ ବୋଉ କରିଦେଲା। ଆଉ କେତେ ସମୟ କଷା ହବ?
2-3 ମିନିଟ୍ କଷା।
ତୁ ତ 2-3 ମିନିଟ୍ କହି 6 ମିନିଟ୍ କଷିଲୁଣି। ଏଠି ମାଛ କଷା ଚାଲିଛି। ମାଛ ଟିକେ କଷିଦେଲେ ଆଇଁଷଟା ଟିକେ କମିଯିବ ନା, ଆଇଁଷ ଲାଗିବନି ଆଉ ତରକାରୀଟା। ଏବେ ପଡ଼ିଲା କ'ଣ ମମ୍ ପଡ଼ିଲା?
ଡାଲି, ଆଳୁ ପଇଲା।
ବୁଟ ଡାଲି, ଆଳୁ ପଡ଼ିଲା।
କଷା ହବ।
ଆକୁ ବି କଷା ହବ।
ଟିକେ କଷା ହବ।
ଭାରି କଷ୍ଟ ଜିନିଷ ଇଏ। ଏବେ କଷା ହବ 2-3 ମିନିଟ୍, 2-3 ମିନିଟ୍ ଅଧିକ।
2-3 ମିନିଟ୍।
5 ମିନିଟ୍, 5 ମିନିଟ୍ କଷା ହବ।
5 ମିନିଟ୍ କଷା।
5 ମିନିଟ୍ କଷା ହବ। କେତେ କଷ୍ଟ କରି ବୋଉ ରୋଷେଇ କରୁଛି। କଷ୍ଟର ଫଳ ବି ମିଳିବ। ନନା ଭାଉଜ ଖାଇଲେ, ବାପା ଖାଇଲେ କହିବେ ତାର ଫଳଟା। ଆଉ
ଆଉ ଚିଲ୍ଲରା ପଇସା ନଉନି।
ଆଉ ନୋଟ୍ ନଉଛି।
ନୋଟ ନଉଛି। ହେଇବା ଫେରେଇ ଦେଲା।
ଏ ଭଗବାନ!
ଟଙ୍କିକିଆ ସବୁ ତ ଟଙ୍କିକିଆ।
ଏଇଠି ଏଇଠି ଏଇଠି। ବାପା, କ'ଣ ହେଲା ବାପା?
ଏ ତିତି ତିତି। ଆଉ ଚିଲ୍ଲରା ପଇସା ନଉନି।
ନୋଟ୍ ନଉଛି।
ମାଗୁଛି, ନୋଟ ମାଗୁଛି।
ଟଙ୍କିକିଆ ଚଳୁନି, ସେ କାଇଁ ନବ?
ନୋଟ ମାଗୁଛି।
କ'ଣ କହିଲେ? ନୋଟ୍ ଦିଅ।
ହଁ।
ଆଉ କହିଥିବ ଆଉ।
ନା ମା।
ବାପା ନା।
ନା।
ଏଇଠି ଆମ ମାଉଲି, ଏଇଠି ଆମ ମାଉଲି। ମାମା, ତୁ ଆଉ ଚିଲିରେ ପଇସା ନଉନୁ, ଚେଞ୍ଜ ପଇସା ନଉନୁ? ହାଁ?
ତୁ କଣ ନୋଟ ନେବୁ ଖାଲି?
ନୋଟ୍ ନବୁ।
ଟଙ୍କା ନେବୁ, ଟଙ୍କା।
ଦେଖୁନୁ, କିଛି କହୁନି, ପଳଉଛି। ଏ ପୁରା ଡହରିଟା। ହେଇଗଲା ତରକାରୀ ରେଡି।
ଟିକେ ଅଳ୍ପ ଟିକେ ପାଣି ଦିଆହବ ଆଉ।
ପାଣି ଯାଇ ପୁଣି ଫୁଟିବ।
ହଁ, ଆଉ ଅଳ୍ପ ପାଣି ଦିଆହବ।
ଲୁଣ ଫୁଣ ସବୁ ଠିକ୍ ଥିବ। ଏଇଠି ମଝିରେ ଆମ ମାଉଲି କଥା ପଡ଼ିଥିଲା। ସିଏ ଆଉ ଚେଞ୍ଜ ପଇସା ନେଉନି, ଏବେ ନୋଟ୍ ନେଇକି ତା କୁମ୍ପିରେ ଗଳଉଛି, ପିଗିରେ।
ଏଇଟା ନବ।
ନୋଟ୍ ନବ।
ନୋଟ ନବ।
ମାଉଲି, ମାଉଲି, ଭାଇକୁ ଦବ ମା ନେଇକି।
ନାଇଁ, ଭାଇକୁ ଦବା ଦରକାର ନାହିଁ। ତୁ ଭାଇର ନେଇଯିବୁ।
ମାମା, ତ ପିଗି ଖାଇଲ ପିଗି ହେଇଠି ଲୋ ପିଗି ତାର।
ପଇସା ଗଳି।
ମାମା, ମତେ ଦେ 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 ଦେ, ପ୍ଲିଜ ଦେ।
20 ଟଙ୍କା ନୋଟ ନେଲା।
ଦେ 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 ମାଉଲି, ପ୍ଲିଜ ଦେ।
5 ଟଙ୍କା ନେଲାନି, 20 ଟଙ୍କା ନୋଟ ଦେଲା।
ରାଗୁଛୁ କଣ ପାଇଁ ଏତେ? ଏଇ।
10 ଟଙ୍କିଆ।
ଏଇଠି ତରକାରୀ ରେଡ଼ି ହେଇଗଲା। ଟାଇମ୍ ହେଲେ ଖିଆ ହବ ଆଉ।
ଚାଲ ଡାଡି।
ନା ନା, ଆମେ ଷ୍ଟଣ୍ଟ କରିବା। ଆମେ ଯୋଉ ବ୍ୟାକ୍ ଫ୍ଲିପ୍ ମାରିବା। ଏଇଟା
Yes daddy. Back flip କ'ଣ ଡାଡି? ତାପରେ ବୁଝିବୁ ଏମିତି, ମାନେ ଯେମିତି ଘୁରେଇବୁ।
ଦେଖ, ମୁଁ ସେତେ
ଏମିତି କରିକି ଦେଖେଇବୁ।
ଏଇଟା ତ ମୁଁ ଏଠି ଠିଆ ହେଇଛି, ଏଇଟା ହାତ ଏମିତି ଅଛି,